ତ ଅଲ୍ ଅଫ୍ ସଡନ୍ ଗୋଟେ ଏତେ ସ୍ପିଡରୁ ଗୋଟେ ଗାଡ଼ି ସାଉଣ୍ଡ ଆଇଲା, ଆମେ ବୁଲିକି ଅନେଇଲା ବେଳକୁ ସିଏ ଅଟୋ ଉପରେ ବାଡ଼େଇ ହେଇସାରିଲାଣି। ତାପରେ ଉଡ଼ିକି ତାପରେ ଏଠି ବାଇକକୁ ବାଡ଼େଇକି ଗଛରେ ବାଡ଼େଇକି ସେ ଏଠି ପଡ଼ିଲା। ଆମେ ଦୌଡ଼ିକି ବହୁତ ଜଲ୍ଦି ଦୌଡ଼ିକି ଆଇଲୁ, ଦେଖିଲା ବେଳକୁ 5-6 ଜଣ ଖଣ୍ଡେ ସେ ପୁରା ଇଞ୍ଜୋର୍ଡ, ଯୋଉମାନେ ରୋଡ ସାଇଡରେ ଥିଲେ।
କେତେ ଖଣ୍ଡ ଗାଡ଼ିକି ବାଡ଼ିଛି?
ସେ ଫାଷ୍ଟ ଅଟୋକୁ ବାଡ଼େଇଛି, ତାପରେ ତିନିଟା ଖଣ୍ଡେ ବାଇକକୁ ବାଡ଼େଇଛି।
ମାନେ କେତେ ଡିଷ୍ଟାନ୍ସ?
ଇଏ ହେଇଗଲାଣି 40 ମିଟର ହେଇଗଲାଣି। ସେ ହମ୍ପସରୁ ଏ ଯାଏଁ ସେ ଉଡ଼ିକି ପୁରା ହେଇଛି।
ଯାହା ଆମ୍ବ ଗଛଟା ନଥିଲେ ଆହୁରି କେତେ ଜଣଙ୍କ
ସେପଟେ ଦୋକାନ ଉପରେ ପଡ଼ିଥାନ୍ତା ଗାଡ଼ିଟା ଯାଇକି। ଯେ ଜୋରୁ ସେ ସ୍ପିଡ ବର୍ଣ୍ଣନା କରିହବନି, ଯୋଉ ସ୍ପିଡରେ ସେ ଗାଡ଼ି ନେଇକି ଆସିଛି ସେପଟୁ।
ଏ ଯୋଉ କାରର ଡ୍ରାଇଭର, ଅନ୍ୟ ସହଯୋଗୀ ମାନେ କୁଆଡେ ଯାଇଛନ୍ତି?
ଆମେ ଆସିଲା ବେଳକୁ ତା ଭିତରେ କେହି ନଥିଲେ। ଆମେ ଏପଟୁ ଫାଷ୍ଟ ଦେଖିଲୁ ଏମାନେ ଯୋଉ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ଇଏ କରିକି ଧରିକି ସେପଟୁ ଗଲା ବେଳକୁ ସେ ଭିତରେ କେହି ନଥିଲେ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
6 ଜଣ ଖଣ୍ଡେ ହେଇଛନ୍ତି, 4 ଜଣ ପୁରା ସିରିୟସ୍ ଅଛନ୍ତି।
ସିରିୟସ୍ ଅଛନ୍ତି?
ସିରିୟସ୍ ଅଛନ୍ତି।
ଆଉ କୋଉମାନେ ଡକେଇଲେ ଆମ୍ବୁଲାନ୍ସକୁ ବା 112?
ଆଉ 2-3 ଜଣ ଅଛନ୍ତି ଭାଇମାନେ, ସେମାନେ ବି ଫୋନ କଲେ। ତ PCR ଆସିଲା, ଆମ୍ବୁଲାନ୍ସ ଆସିଲା। ତ ଆଉ ଜଣେ ଏଇଠି ଆମ ଲୋକାଲ ଭାଇ ତାଙ୍କ ନିଜ ଆମ୍ବୁଲାନ୍ସ ନେଇକି ଆସିକି ଜଣକୁ ଆଗ କଳିଙ୍ଗ ହସ୍ପିଟାଲ ନେଇଗଲେ, ଯିଏ ଅଧିକ ସିରିୟସ୍ ଥିଲେ। ଆଉ PCR 108 ambulance ନେଇକି ଗଲା 6 ନମ୍ବର।
କଣ ପାଇଁ ଏ ଦୁର୍ଘଟଣା ଆପଣ ଅନୁମାନ କରୁଥିବେ? ବେପରୁଆ ଭାବରେ ନିଶା ସେବନ ଯେହେତୁ ରଜ।
ହେଇପାରେ। ହେଇପାରିଥାଏ, କହିପାରିବିନି, କିନ୍ତୁ ସ୍ପିଡ ସବୁଠୁ ବଡ଼ ହଉଛି କାରଣ ହଉଛି ସ୍ପିଡ। ସ୍ପିଡ ଯୋଗୁଁ ଆଜି ଏ ଘଟଣାଟା ହେଇଛି। ହମ୍ପସ ଯଦି ସେ ଦେଖିଥାନ୍ତେ, ସେ ଏତେ ସ୍ପିଡ ସେ କେବେ ହେଇନଥାନ୍ତେ, ଉଡ଼ି ନଥାନ୍ତେ କି କାହା ଉପରେ ଆସିକି ବାଡ଼େଇ ହେଇନଥାନ୍ତେ।
ଫିଲ୍ମ ଷ୍ଟାଇଲରେ କାରଟି
ଫିଲ୍ମ ଷ୍ଟାଇଲରେ, ଫୁଲ ଫିଲ୍ମ ଷ୍ଟାଇଲରେ ସେଇଠୁ ଯାହା ଉଡ଼ିଛି ଆସିକି ଅଟୋ ଉପରେ।